ମୌସୁମୀର ଲୁଚକାଳି ଖେଳ ଚଷା ପୁଅର ନିଦ ହଜାଇ ଦେଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ମଧ୍ୟ କିଛି ଏଇଭଳି ଖବର ଆସିଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜମି ଫାଟି ଆଁ କଲାଣି ଆଉ ମୁଣ୍ଡରେ ହାତ ଦେଉଛନ୍ତି ଚାଷୀ। କୃଷ୍ଣପ୍ରସାଦ ବ୍ଲକରେ ଚଳିତ ବର୍ଷ 2500 ହେକ୍ଟର ଚାଷ ଜମିରେ ଚାଷୀମାନେ ଧାନ ବୁଣିଥିଲେ। ହେଲେ ବର୍ଷା ଅଭାବରୁ ଏବେ ଧାନ ଜମି ସବୁ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ଚାଷୀ ବିଲରେ ଦୁଇ ଦୁଇ ଥର ସରକାରୀ ବିହନ ଆଣି ବୁଣି ସାରିଲେଣି। ହେଲେ ବର୍ଷା ଅଭାବରୁ ବିଲରେ ଗଜା ହୋଇ ସମସ୍ତ ଧାନ ତଳି ପୋଡ଼ି ଯାଉଛି। ଆଷାଢ଼ ମାସର ଶେଷ ଏବଂ ଶ୍ରାବଣର ଆଗମନ ଭିତରେ ବର୍ଷା ହେଉନଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଯଦି ବର୍ଷା ନ ହୁଏ, ଚାଷୀ ଚଳିତ ବର୍ଷ ବଡ଼ ଧରଣର କ୍ଷତି ସହିବା ଏକ ପ୍ରକାର ନିଶ୍ଚିତ ବୋଲି କହିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଚାଷୀ।
ଆଜ୍ଞା, ବହୁତ ଆମେ ଅଣଜଳସେଚିତ ଏରିଆ, ତେଣୁ ଏଥିରେ ଆମେ ଖର୍ଚ୍ଚାନ୍ତ କରି 50,000ରୁ ଅଧିକ ଖର୍ଚ୍ଚ କରିକି ତଳି ଲଗାଣ କରିଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଦୀର୍ଘ ଗତ ବର୍ଷ ମଧ୍ୟ ଆମେ ମରୁଡ଼ି ଘୋଷଣା ହେଇଥିଲା, ଏବେ ଯେଉଁ ପ୍ରକାର ହେଲାଣି, ତେଣୁ ମୁଁ ଯାହା ଚିନ୍ତା କରୁଛି, ମୁଁ ଜଣେ ଆୱାର୍ଡ଼ ପାଇବା ଚାଷୀ, କୃଷି ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ସଞ୍ଜୟ ଦାସ ବର୍ମା ସମସ୍ତେ ଆସିକି ମୋତେ ଆୱାର୍ଡ଼ ଦେଇଥିଲେ। କିନ୍ତୁ ଯଦି ଏଇ 2-4 ଦିନ ଭିତରେ ନହେବ, ତାହେଲେ ବର୍ତ୍ତମାନ ହଜାର ହଜାର ଚାଷୀ ଭିତରେ ଆପଣ ଦେଖିବେ ନିଶ୍ଚିତ 5 ଦିନ ଚାଷୀ ଆତ୍ମହତ୍ୟା କରିବ।
ରାତି ସାରା ଜଗୁଛୁ, ବର୍ତ୍ତମାନ ବି ଜଗୁଛୁ। ଖାଲି ସରକାରଙ୍କୁ ତମରି ଆପଣମାନଙ୍କ ମାଧ୍ୟମରେ ଏତିକି ଜଣାଉଛୁ ଯେ ଯଦି କିଛି ଆମକୁ ସହଯୋଗ କରିବେ, ଆମେ ଅନ୍ତତଃ ଯେଉଁମାନଙ୍କୁ ଲୋନ୍ କରିକି ଆଣିଛୁ ତାଙ୍କଠୁ କିଛି ହେଲେ ମୁକୁଳନ ପାଇବୁ। ସେମାନେ ବଡ଼ ହଇରାଣ ଆମକୁ କରିଦେଲେଣି। ଗଲା ବର୍ଷ ଦେଇପାରିଲୁନୁ, ବାଦାମ କିଛି ହେବ ବୋଲି ଭଲ ହେଲାନି, ବୁଝିଲ କି? ଏବେ ମଧ୍ୟ ଆଶା କରୁଛୁ ଯେ କାହିଁ ଏବେ ପର୍ଯ୍ୟନ୍ତ ବର୍ଷା ହେଲାନି, ପାଣି ଟୋପେ ପଡ଼ିନି। ଏଠି ଗାଈ ଗୋରୁ ଛାଡ଼ିଦେଲେଣି ଯେ ରାତି 11ଟାକୁ ଶୋଇ ଶୋଇ ଗଲୁ ବିଲରେ, ସକାଳ ଆସିଲା ବେଳକୁ ଯେଉଁ ଅବସ୍ଥା ସେ କିଛି ନାହିଁ।